ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ମୁଁ ପୂର୍ବ 2 ଦିନ ତଳେ ଆପଣଙ୍କୁ ଜଣେଇଥିଲି ଯେ କି +3କୁ ନେଇକି ଗୋଟେ ବଡ଼ ଅପଡ଼େଟ୍ ଆସିବାକୁ ଯାଉଛି, ୟୁଜିସି ତରଫରୁ ଆସିବ। ୟୁଜିସି ତରଫରୁ ଆପଣଙ୍କର ସୋମବାର ମିଟିଂ ଥିଲା, ଗତ କାଲି ଆପଣଙ୍କର ମିଟିଂ ଥିଲା। ମିଟିଂ ଯେତେବେଳେ କମ୍ପ୍ଲିଟ୍ ହୋଇଲା, ଏହାପରେ ଆପଣଙ୍କର ଅପଡ଼େଟ୍ ଆସିସାରିଛି +3 କୋର୍ସକୁ ନେଇକି। ଯେଉଁମାନେ +3 first year, second year, third year ବି ପଢ଼ୁଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ରହିଛି। ଆପଣମାନଙ୍କୁ ମୁଁ ପୂର୍ବରୁ ଜଣେଇଥିଲି ଯେ +3 କୋର୍ସ 3 ବର୍ଷ ରହିଛି, ଏହା 4 ବର୍ଷ ହେବ। ଓ 4 ବର୍ଷ ହେବ, କେଉଁମାନେ 4 ବର୍ଷ ପଢ଼ିବେ, କିଭଳି 4 ବର୍ଷ ପଢ଼ିବେ, କୋର୍ସର ରୂପରେଖା କ'ଣ ରହିବ, କେତେ ମାର୍କର ଏକ୍ଜାମ୍ ହେବ, ଏହା ଉପରେ ସମ୍ପୂର୍ଣ୍ଣ ତଥ୍ୟ ଆମକୁ ଯେ କି ସୋମବାର ଦିନ ଇଭିନିଂରେ ମିଳିବ। ସୋମବାର ଦିନ ଆପଣଙ୍କର ୟୁଜିସିର ମିଟିଂ ଥିଲା, ୟୁଜିସିର ମିଟିଂ କମ୍ପ୍ଲିଟ୍ ହୋଇସାରିଛି, ଏବେ ସମ୍ପୂର୍ଣ୍ଣ ଅପଡ଼େଟ୍ ଆସିସାରିଛି। ଆଜି ଆମେ ଭିଡ଼ିଓରେ ଜାଣିବା ଆପଣଙ୍କ ଯେଉଁ 4 ବର୍ଷିଆ କୋର୍ସ ରହିଛି, କେଉଁମାନେ 4 ବର୍ଷିଆ କୋର୍ସ କରିପାରିବେ, 4 ବର୍ଷିଆ କୋର୍ସ କଲେ ଆପଣଙ୍କର ଫାଇଦା କ'ଣ, ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଅପଡ଼େଟ୍ଟି ପସନ୍ଦ ଆସେ, ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ସମସ୍ତ +3 ପିଲାମାନେ ଦେଖନ୍ତୁ, ଏଣିକି 3 ଓ 4 ବର୍ଷିଆ ସ୍ନାତକ ଡିଗ୍ରୀ, ଯେଉଁ ଡିଗ୍ରୀ କୋର୍ସ ରହିବ, 3 ଓ 4 ବର୍ଷ ରହିବ, ଦୁଇଟା ରହିବ, ଅପସନ୍ ରହିବ ଆପଣଙ୍କ ପାଖରେ। ଅପସନ୍ କ'ଣ ରହିବ ଦେଖନ୍ତୁ। ୟୁଜିସିର ନୂଆ ନିୟମ, ଏକାଧିକ ପାଠ୍ୟକ୍ରମ ପଢ଼ିପାରିବେ, ବିଭିନ୍ନ ଶିକ୍ଷାନୁଷ୍ଠାନରେ ଶିକ୍ଷା ଗ୍ରହଣର ସୁବିଧା ରହିବ, ଇଣ୍ଟର୍ନସିପ୍ କରିବାକୁ ସୁଯୋଗ, ନୂଆ ମାର୍କ ବ୍ୟବସ୍ଥାକୁ ଲାଗୁ କରାଯିବ। ଦେଖନ୍ତୁ, ସମ୍ପୂର୍ଣ୍ଣ ଅପଡ଼େଟ୍ଟି କ'ଣ ରହିଛି। ଛାତ୍ରଛାତ୍ରୀ ଏଣିକି 3 କିମ୍ବା 4 ବର୍ଷିଆ ସ୍ନାତକ ୟୁଜି ଡିଗ୍ରୀ କରିପାରିବେ। ଜଣେ ଚାହିଁଲେ ଗୋଟିଏ ପାଠ୍ୟକ୍ରମରୁ ବନ୍ଦ କରି ଆଉ ଏକ ବିଷୟରେ ସ୍ନାତକ ପଢ଼ିପାରିବେ। ଆପଣ ଗୋଟିଏ କୋର୍ସ କରୁଥିବେ, ଗୋଟିଏ ବିଷୟକୁ ବନ୍ଦ କରିକି ଆଉ ଗୋଟିଏ ବିଷୟରେ ପଢ଼ିପାରିବେ। ଗୋଟିଏ ଶିକ୍ଷାନୁଷ୍ଠାନରୁ ଯାଇ ଆଉ ଗୋଟିଏ ଶିକ୍ଷାନୁଷ୍ଠାନରେ ସହଜେ ଶିକ୍ଷା ଗ୍ରହଣ କରିପାରିବେ। ଖାଲି ସେତିକି ନୁହେଁ, ଛାତ୍ରଛାତ୍ରୀଙ୍କର ଇଣ୍ଟର୍ନସିପ୍ ସୁଯୋଗ ବି ମିଳିବ। ପାଠ୍ୟକ୍ରମରେ ସେମାନଙ୍କ ଦକ୍ଷତା ବିକାଶ ଉପରେ ଅଧିକ ଗୁରୁତ୍ୱ ଦିଆଯିବ। ନୂଆ ଜାତୀୟ ଶିକ୍ଷାନୀତି ଅନୁସାରେ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ପୂର୍ବ ପ୍ରସ୍ତାବିତ ଚିଠା ପ୍ରସ୍ତାବକୁ ସୋମବାର ଦିନ ଲାଗୁ କରିଛନ୍ତି। ଏନେଇ ଆନୁଷ୍ଠାନିକ ଭାବେ ଆଜି ୟୁଜିସି ବିଜ୍ଞପ୍ତି ପ୍ରକାଶ କରିଛି। ଏହି ନୂଆ ପାଠ୍ୟକ୍ରମ ବ୍ୟବସ୍ଥାକୁ ଲାଗୁ କରିବାକୁ ସମସ୍ତ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟଗୁଡ଼ିକୁ ଚିଠି ଲେଖିଛି ୟୁଜିସି। ଉଚ୍ଚ ଶିକ୍ଷାନୁଷ୍ଠାନରେ ପୂର୍ବରୁ ସ୍ନାତକରେ 3 ବର୍ଷିଆ ପାଠ୍ୟକ୍ରମ ଥିଲା। ଛାତ୍ରଛାତ୍ରୀମାନେ 3 ବର୍ଷରେ ଛଅଟି ସେମିଷ୍ଟାର ଦେବା ପରେ ସେମାନଙ୍କୁ ସ୍ନାତକ ଡିଗ୍ରୀ ସାର୍ଟିଫିକେଟ୍ ମିଳୁଥିଲା। ବର୍ତ୍ତମାନ କିନ୍ତୁ ନୂଆ ବ୍ୟବସ୍ଥା ହୋଇଛି। ସ୍ନାତକ ଡିଗ୍ରୀ ଏଣିକି 3 ବା 4 ବର୍ଷିଆ ରହିବ। ଜଣେ ଚାହିଁଲେ ସହଜରେ ଗୋଟିଏ ଛାଡ଼ି ଆଉ ଗୋଟିଏ ପାଠ୍ୟକ୍ରମ ପଢ଼ିପାରିବ, ଆଉ ନୂଆ ପାଠ୍ୟକ୍ରମର ଶେଷ କରି ପୁଣି ଥରେ ପୁରୁଣାକୁ ଫେରିପାରିବ। ଦେଖନ୍ତୁ, ଆପଣମାନଙ୍କର ଯେଉଁ 3 ବର୍ଷିଆ କୋର୍ସ ଥିଲା, ତା 4 ବର୍ଷ କରାଯାଇଛି। ଆପଣ 3 ବର୍ଷ କୋର୍ସ କରିବି ଚାହିଁଲେ ଆପଣ ଯେଉଁ ଆପଣଙ୍କର +3ର ସାର୍ଟିଫିକେଟ୍କୁ ନେଇପାରିବେ। ଯଦି ଆପଣ 4 ବର୍ଷ କୋର୍ସ କରୁଛନ୍ତି, ଆପଣଙ୍କୁ ପିଜି ମାତ୍ର ଗୋଟିଏ ବର୍ଷ କରିବାକୁ ପଡ଼ିବ। 4 ବର୍ଷ କୋର୍ସ କଲେ ଆପଣଙ୍କୁ ସ୍ନାତକ ସାର୍ଟିଫିକେଟ୍ ମିଳିବ, ଆଉ ଆପଣ 3 ବର୍ଷିଆ କୋର୍ସ କଲେ ଆପଣଙ୍କୁ ଯେଉଁଟାକି ୟୁଜିର ସାର୍ଟିଫିକେଟ୍ଟି ମିଳିଯିବ। ଏଇଭଳି ଭାବରେ ଆପଣଙ୍କ କୋର୍ସ କରାଯାଇଛି। +3 ଫାର୍ଷ୍ଟ ଇୟର୍ରେ, ସେକେଣ୍ଡ ଇୟର୍ରେ, ଥାର୍ଡ଼ ଇୟର୍ରେ ସମସ୍ତ ଛାତ୍ରଛାତ୍ରୀ ଏଇ କୋର୍ସରେ ଅନ୍ତର୍ଭୁକ୍ତ ଅଛନ୍ତି, ସେଥିପାଇଁ ୱରିଡ୍ ହେବାର ନାହିଁ। ଆପଣମାନେ ଅପଡ଼େଟ୍ଟି ମୁଁ ଭାବୁଛି ଭଲସେ ବୁଝିପାରିଥିବେ। ଆଉ ଯାହା ବି ଅପଡ଼େଟ୍କୁ ନେଇକି ଡାଉଟ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ସ୍ପେଶିଆଲି ସେଇ କମେଣ୍ଟକୁ ନେଇ ଆମେ ଭିଡ଼ିଓ ନେଇକି ଆସିବା। ଯଦି ଅପଡ଼େଟ୍ଟି ଆପଣଙ୍କୁ ପସନ୍ଦ ଆସିଛି, ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।